ଯୋବ୍ରା ଠାରେ ବିଜେପିର ପ୍ରଚାର ସଭା। ପାଖେଇ ଆସୁଛି ନିର୍ବାଚନ, ବଢୁଛି ନେତା ଓ କର୍ମୀଙ୍କ ଉତ୍ସାହ। ଖାଲି ସେତିକିନୁହେଁ, ଦଳୀୟ ତୁଙ୍ଗ ନେତା ଓ ଷ୍ଟାର ପ୍ରଚାରକମାନଙ୍କୁ ନେଇ ପ୍ରଚାର ମଧ୍ୟ ଜମୁଛି। ବିଜେପିର କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହାଙ୍କ କଟକ ଗସ୍ତ ପରେ ନେତା ଓ ପ୍ରାର୍ଥୀମାନେ ଚଳଚଞ୍ଚଳ ହେବା ସହ ପ୍ରଚାରକୁ ଓହ୍ଲାଇଛନ୍ତି। ଚୌଦ୍ୱାର କଟକ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ କଟକ ଯୋବ୍ରା ଆଇ ଲଭ ୟୁ ସମ୍ମୁଖରେ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କ ସହିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମକୁ ଦର୍ଶାଇ ଜନ ସମର୍ଥନ ଲୋଡ଼ିଥିଲେ।
କେବଳ ବିଧାୟକ ପ୍ରାର୍ଥୀଙ୍କ ଭୋଟ ନେଇ ଗୃହମନ୍ତ୍ରୀ କହିଲେ ସେ ସାମ୍ବାଦିକ ବନ୍ଧୁକୁ, ମୁଁ କହିପାରିବି, କିନ୍ତୁ ମୁଖ୍ୟମନ୍ତ୍ରୀ ବୁଝିପାରିବେ କି ନାହିଁ ମୁଁ ଜାଣିନାହିଁ। ତାର କାରଣ ମୁଁ ତାମିଲ ଜାଣିନାହିଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବୁଝିପାରିବେ କି ନାହିଁ ମୋ ଭାଷା, ମୁଁ ଏ କଥା କହିପାରିବି ନାହିଁ। ଇଏ ଥିଲା ତାଙ୍କ ବକ୍ତବ୍ୟ।
ଆମର ଗୃହମନ୍ତ୍ରୀ ଏବେ 2 ଦିନ ତଳେ ଆସିକି ରୋଡ଼ ଶୋ କରି ଯାଇଛନ୍ତି କଟକରେ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଆମର 20 ତାରିଖ ଦିନ ସକାଳ 11ଟା ବେଳେ କିଲା ପଡ଼ିଆରେ ସଭା କରିବେ। ଖବରକାଗଜ ବାହାରି ସାରିଛି। ସେଥିପାଇଁ ଆମେ ଉତ୍ସାହିତ ଅଛୁ ଏବଂ ସେ କଟକ ଲୋକସଭା ଏବଂ ଆମ ସମସ୍ତ ବିଧାନସଭାକୁ ସେତିକି ଗୁରୁତ୍ୱ ଦେଉଛନ୍ତି ଯେ ଓଡ଼ିଶାରେ ଶାସନ ପରିବର୍ତ୍ତନ ଏଇ କଟକରୁ ହିଁ ଆରମ୍ଭ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।